ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ମୋ ଚ୍ୟାନେଲରେ କେହି ନୂଆ ହେଇଥିଲେ ଚ୍ୟାନେଲଟିକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ମୋର ଏଇ ଛୋଟ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏବେ ମୁଁ ଖାଇବାକୁ କରୁଛି ମୋ ଝିଅ ପାଇଁ। ଝିଅ, ମୁଁ ସମସ୍ତେ ଖାଇବୁ। ବୋଉ, ଝିଅ, ମୁଁ ବି ଖାଇବୁ। ଇପି କରିବି। ଇପି ପରିବା ପତ୍ର ପକେଇ କରିଦେବି, ପିଆଜ, ଟମାଟୋ। ଦେଖନ୍ତୁ, ଏଠି ପରିବା ନେଇଛି ଗାଜର, ବିନ୍ସ, ଆଳୁ ଆଉ ଟମାଟୋ, ପିଆଜ, ଦୁଇଟି ଇପି। ଆଉ ଏଥିରେ ମୁଁ ଗୋଟେ ନୂଆ ଜିନିଷ ପକେଇବି। ଏଥିରେ ବାସି ରୁଟି ଦୁଇଟା ପକେଇବି। ଦେଖନ୍ତୁ ମୁଁ କେମିତି କରୁଛି। ଏଥିରେ ଶୁଖିଲା ଲଙ୍କା ଦୁଇଟି ପକେଇଛି ଆଉ କିଛି ଜିରା ପକେଇଛି। ଲିଟି ଶୋଇଛି, ପାଟିରେ ହାତ ପୂରେଇଛି। ମାଡ଼େଇ, ତୁ ମାଡ଼େଇଟି ସବୁବେଳେ ପାଟିରେ ହାତ ପୁରଉଛୁ ଧନ। ଶୋଇପଡ଼ ସିନା ଝିଅ। ଦୁଇଟି ରୁଟି ଅଛି, ତାକୁ ମୁଁ ତ କାଟି ନେବି। ଆପଣମାନେ ବି ଏମିତି କରି ଖାଆନ୍ତୁ, ଭଲ ଲାଗିବ। ମୁଁ ତ ଯେତେବେଳେ ବି ରୁଟି ବଳିଥାଏ, ଇପି ବି ଥାଏ, ତ ମୁଁ ଏମିତି ହିଁ କରିଦିଏ, ଝିଅର ମୋର ଖାଇଦେଉ। ଆଉ ଆଜି କରିଦେବି, ଆଜି ବୋଉ ଖାଇବେ, ମୁଁ ଖାଇବି, ଝିଅ ଖାଇବ। ଏବେ ପରିବା ପକେଇଦେବି। ହଳଦୀ ପକେଇଦେବି। ଏଥିରେ କିଛି ବି ମସଲା ପକେଇବିନି, ଖାଲି ସେଇ ଇପିରେ ଯେଉଁ ଅଛି ଇପି ମସଲା, ସେଇଆକୁ ପକେଇଦେବି। ଏବେ ତ ମୁଁ ଘୋଡ଼େଇ ଦେଇଛି, ସେ ସିଝୁଥାଉ। ତା ଭିତରେ ମୁଁ ରୁଟିଟି କାଟି ନେବି।
ଷ୍ଟାଇଲ ରୁଟି।
ଷ୍ଟାଇଲ ରୁଟି। ରୁଟିକୁ କ'ଣ ଆଉ ଗୋଟିକିଆ ପକେଇଥାନ୍ତି କି?
ଆଉ ଗୋଟେ।
ଏମିତି କାଟିକି କାଟିକି ପକେଇଦେବି, ଖାଇବା।
ଆଉ ତ
ଏମିତି ହାତ ଦେଇ କାଟିବେ, ନହେଲେ ସବୁ ଯେମିତି ଛିଣ୍ଡି ଛିଣ୍ଡି ଯିବ।
ଖାଇବୁ?
ମୁଁ ରାତିରେ ଖାଇବି। ମୁଁ ଖାଲି ରୁଟି ଖାଇବି। ମୁଁ ଖାଲି ଚାଟି ଦିଏ। ଆମେ ତ ବୁଢ଼ିଆ ନା ମିଛ ଲାଗୁଛି, ଦେଖିବା ଟିକେ ରାତିରେ। ଫୁଲି ଆସିଲୁ ମମି ଖାଜି।
ଏ ଭଲ ଲାଗିବନି, ପକେଇଲେ ଖାଇବୁ।
ମମି, ଇପି ଖାଇବି, ମୁଁ ଇପି ଖାଇବି। ଇପି, ଏଇ ଦେଖ ଇପି।
ସେ ଇପି ଦେଖିକି ପୁରା ଖୁସି ହେଇଯାଉଛି।
ମାମାର, ମାର, ମୋର ସବୁ ଦେଖିଲା।
ହାତ କର, ହାତ କର।
ଇପି।
ହୁଁ, ଛୋଡ଼, କଲେ ଖାଇବୁ।
ପଇସା ଖାଇବି। ଲୋକ ସବୁ ଚାରିଟା।
ମାରି ପକେଇବି, ମାରିଦେବି ମୁଁ। ମୁଁ ଏମିତି ଦେଖନ୍ତୁ, ରୁଟିଟାକୁ ଏମିତି କାଟି ଦେଇଛି। ଆଉ ଏଠି ଇପି ଦୁଇଟା। ଏବେ ଦେଖିବା ସିଝିଲାଣି ନା ନାହିଁ। ଏବେ ସେ ସିଝିନି ଏବେ, କିନ୍ତୁ ମୁଁ ଇପିଟାକୁ ପକେଇଦେବି। ତାକୁ ଭାଙ୍ଗିକିରି ପକେଇବି, ରୁଟି ସହିତ ମିଶିଯିବ। ରୁଟିଟାକୁ ମୁଁ ଏସବୁ ସିଝି ସାଝି ସାରିଲା ପରେ ରୁଟିଟାକୁ ପକେଇଦେବି। ଏଇନା ପକେଇଲେ ସେ ତ ପୁରା ମିଶିଯିବ। ମସଲା ଟିକେ ବି ପକେଇ ଦେଉଛି। କୁଆଡ଼େ କୁଆଡ଼େ? ଏଠି ତ ମୁଁ ଲିଟି ଶୋଇ ପଡ଼ିଲାଣି। ମସୁରୀ ପକେଇଦବା, ମାଛି ବସୁଛନ୍ତି। କିନ୍ତୁ ଏବେ ତ ହେଇଗଲାଣି। ଏବେ ମୁଁ ରୁଟି ପକେଇଦେବି। ଏଇଟା ଅଛି ଧନିଆ ପତ୍ର, ଟିକେ ଟିକେ ପାଚି ଯାଇଛି। ନାଇଁ, ସରିଲାଣି, ରୁହ, ଖାଇ ଦେଇକି ଯିବ ଗାଧେଇବ ଝିଅ ତମେ ବି।
ମୁଁ କ୍ଷୀର ବସେଇ ଦେଇଛି। କେତେ ସୁନ୍ଦର ଦେଖାଯାଉଛି। ବସିଛୁ ଖାଇବାକୁ? ସରିଗଲାଣି। ନାଇଁ, ଖାଲି ଏବେ ତୋତେ ବାଛିକି ଦେବି। ଆଜି ଆଉ ଖାଇବା ପକଉଛୁ ତ ନା ତଳେ? ବଢିଆ ଦେଖାଉନି କେଟି? ଏଠି କେଟି ଗାଧେଇ ସାରିଲାଣି, ଏବେ ଖାଇବ। ହର୍ଲିକ୍ସ କ୍ଷୀର ପିଇଦବ। ତାର ସେ ଇପି, ରୁଟି, ସେ ପରିବା ପତ୍ର ତାର ପେଟ ପୁରିଲାନି। ଖାଲି ଇପି ଟିକେ ଟିକେ ବାଛିକିରି ଖାଇଲା। ହର୍ଲିକ୍ସ କ୍ଷୀର। ଲିଟି, ଲିଟି, ଏ ପିଲା ଡାକିଲା ଠାରୁ ଅନେଇଲା। ଲିଟି, ମାମା କାଇଁ? ଉପରକୁ ନା, ଉପରକୁ। ହଇ ରେ, ଝୁଲୁ, ବସିକି ଝୁଲୁ, ଠିଆ ହେଇଛୁ କାହିଁକି? ଝୁଲୁ। ହଁ, ଆରେ ଆରେ, ଝୁଲୁ ଝୁଲୁ ଝୁଲୁ। ଝୁଲି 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 ଝୁଲି। ଆଉ ଗୋଟେ ପିଲା ରାଗିକି ସେଠି ବସିଛି। ତାକୁ ଗରମ ଲାଗିଲା ଯେ ତାର ତଳ ଉପର ସବୁ ଖୋଲି ଖାଲି ଫୋପାଡ଼ି ଦେଇଛି, ଚଢ଼ିକି ଦେଖି ବସିଛି। ତାକୁ ଗରମ ଲାଗିଲେ ସେ ସବୁ କିଛି ପିନ୍ଧିବ। ଛୋଟ ହେଇଥିଲେ ନଙ୍ଗଳା ହେଇକି ଶୁଏ ନା ଖରାବେଳେ। ସେ ବାବା ରାଗିଗଲେ ଯାଇ ପାହାଚ ଉପରେ ବସିଯାଉଛି। ଲିଟି, ପାଟିରେ ହାତ ପୁରାନି। ଛି, ଆଇଲା ଆଇଲା, ପୋକ ଆଇଲା, ପୋକ ଆଇଲା, କାନରେ ପଶିଯିବ। ଲିଟି, ଲିଟି କାଇଁ? କିଏ ତାକୁ ଡାକୁଛନ୍ତି କେଟି, ଆକୁ ଡାକୁଛନ୍ତି ଲିଟି, ସେଥିପାଇଁ ଦେଲେ ନା। ଗାୟତ୍ରୀ, ଧରିତ୍ରୀ, ତୋ ନା ଧରିତ୍ରୀ। ଗାୟତ୍ରୀ, ଧରିତ୍ରୀ କେବଳ ଅଙ୍ଗନବାଡ଼ିରେ ଡାକୁଛନ୍ତି ଦିଦି, ନହେଲେ ଏଠି ହଁ ଏଠି ନାଇଁ ନାଇଁ ସବୁ। ଆଉ ଏଠି ସବୁ ଛୁଆ ଡାକୁଛନ୍ତି କେଟି, ଲିଟି। ତା ମାମୁଁ ଘର ନାଁ ହେଲା ଶାଲିନୀ, ସୋନାଲି। ସିଏ ହେଲା ଶାଲିନୀ ମ୍ୟାଡ଼ାମ, ହେଲା ସୋନାଲି ମ୍ୟାଡ଼ାମ। ହେଲା ଶାଲିନୀ, ଆ ନା ସୋନାଲି, ଆଉ ଦିଟା କୋଉଠି ସମାନ। ଲିଟି, ଏ ଲିଟି, ଝୁଲି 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 ଝୁଲି। ତମେ ଗଲ ଛାତ।
ଝାଡୁ ବାନ୍ଧୁଛ?